ନାହିଁ।
ନା, 5।
ଲେମ୍ବୁ ନାହିଁ?
ନା, 6, 7। ଆଉ ଗୋଟେ ନେବିନି?
କ'ଣ?
ଆଠଟା ଅଛି, ଗୋଟେ ଥୋଇଦେବି ନା କ'ଣ?
ନାଇଁ, ଗୋଟେ କମେଇ ନେବା ଯେ, ସେ ଥାଉ, କୋଉଠି ଖସିଯିବ ଯଦି।
ଆଚ୍ଛା, ଠିକ୍ ଅଛି।
ଦେଲା ବେଳକୁ 7ଟା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଟିକେ ବାହାରିଛୁ ଆମ ଗାଁ ମନ୍ଦିର ଦେଖିବାକୁ। ଯଦି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ନେବା?
ନଡ଼ିଆ, କଦଳୀ, ଲେମ୍ବୁ ନେବୁ।
ନଡ଼ିଆ ନେବା?
ନାଇଁ, ନଡ଼ିଆ ନାହିଁ, ଲେମ୍ବୁ, କଦଳୀ ଆଉ ବେଲପତ୍ର, କ୍ଷୀର। ଆଉ କ'ଣ ଦରକାର? ଦୀପ ନେଲି।
ଦୀପ ଟିକେ ନେଇଯିବା।
ଦୀପ ନେଇଛୁ? ସେ ତେଲ ବି ନେଇଛୁ?
ତେଲ ନେଇଛି ଯେ ଟିକେ। ଦିଟା ଆଉ ନାହିଁ ଦୀପ ନା? ଏଇ
ଦୀପ ନାହିଁ, ଦୀପ ଅଛି ନା।
ଆମର ଦିଟା ଦୀପ ହେଇଯିବ ତ ହନୁମାନ ମନ୍ଦିର ଯିବା ପାଇଁ?
ନାଇଁ, କୁଆଡ଼େ ଆଉ ଯିବିନି ମୁଁ।
ହଉ, ଠିକ୍ ଅଛି।
ହନୁମାନ ମନ୍ଦିର।
ଆଉ ଗୋଟେ ନେଇ ଆଇଲୁ ନା ସେ ଯୋଉ ହଁ ବା।
ହନୁମାନ ମନ୍ଦିର ଯିବା।
ହଁ।
କଦଳୀ ଆଉ ନେ।
ଆଣୁନ। ମନ୍ଦିର ଯଦି ଯିବି, ଭିଡ଼ିଓ କରିବି। ଆଉ ଦିଟା ନେଇ ଆସ। କଦଳୀ ଏଇଟା କୋଉଠି ଖାଇଲ?
ହନୁମାନ ମନ୍ଦିର ଯିବା।
ହନୁମାନ ମନ୍ଦିର। ଦୀପ ଆଉ ଗୋଟେ ଆଣିଥାନ୍ତେ ହନୁମାନ ପାଇଁ ଯିବା ନା ନବାନି? ଆଉ ଗୋଟେ ଯୋଉ ଓସ୍ତ ଗଛ ମୂଳେ ଅଛନ୍ତି, କ'ଣ କହନ୍ତି?
ଗୋଟେ ଠାକୁର।
ହଁ, ସେଇଠି ଗୋଟେ ଆଣ। ସେଇଠି ଗୋଟେ ଆଣ ଦେଖି।
ତେଲ ଅଛି ତ?
ଏପଟ ବସ।
ନାଇଁ, ତୁ ଏତେ ବସା ବସି ମତେ ପୋଜିସନ୍ ଦେଖାନି। କାମ କେମିତି ଥିବ ସେ ଚିନ୍ତା କରେ।
ଏଇ ବଡ଼ ବଡ଼ ହେଇଯାଉଛି।
ହଁ, ହଉ।
ହଉ, ଠିକ୍ ଅଛି, ହେଇଗଲା ସେତିକି।
ମାମା।
ବାବା ଆସନ୍ତୁ। ଇଏ ଏକ ବର୍ଣ୍ଣ ଗାଈ ନା କଣ କହିଲ?
ଛଅ ବର୍ଣ୍ଣ।
ଛଅ ବର୍ଣ୍ଣ ଗାଈ।
ସବୁ ଗୁଡ଼ାକ ଖଣ୍ଡି ପକେଇଛି ତା ଦେହରେ ଆଉ ଷଠି ମା ଗଢ଼ି ଦେଇଛି ତାକୁ ଆଉ।
ମା କିନ୍ତୁ ଭାଇ ଏକ ବର୍ଣ୍ଣ।
ଗୋଟେ ଫୁଲ
ଏଇ ଯୋଉ ହଳଦିଆ ଫୁଲ ଅନେଇଲ, ଗୋଟେ ବେଲ ପତ୍ର କାଢ଼ି ଆଣିବ ଭଲ।
କାଢ଼ିଦେବୁ।
ଭାଇନା ମାରିଦବନି ସେଗୁଡ଼ା ତିନିଟା କଣ ଉପରେ ମାରିପାରିବନି? ଉପରେ ତ ମାରିକି ତିନିଟା ମାରିପାରିବନି। ତଳେ ପର୍ପଲ ଦେଉନ କି ଗୋଟେ ତେଲ ହାତ ମାରି।
କଷି ପୋଳି କେମିତି ପଡ଼ିବ ପାଚିକି।
ଏ କଷି କୋଳି ଗଛ ନା?
ହଁ ବା, ଆମ ଏଠି ଅଛି, ଉଠେଇ ଖାଇବୁ ଆରାମସେ।
ଲାଇନ୍ ଆଉ କାଇଁ ଫୋନ ଆଇଲା ସେ ନହେଲେ।
ଦିଆସିଲି ଆଣିନି ତ ଆଜି, ଦୀପ ଲଗେଇବାକୁ କିଛି ନାହିଁ। ସେଠି ଦୀପ ସଜାଡ଼ିଦବା।
ସଜାଡ଼, ମୁଁ ଦିଆସିଲି ଭାଇ ଦିଆସିଲି ଆଣିନି, କହିବୁ ନା ଆଉ।
ଏଇଠି ଦୀପ ସଜାଡ଼ିକି ନବା। ଏଇ ଠାକୁରଙ୍କୁ ଦେଖୁନୁ, ଏଇଠି ଆମର କାର୍ତ୍ତିକ ମାସରେ ହବିଷ ପୂଜା ହେଉଛି।
ମା କଣ ଜଗନ୍ନାଥ ମନ୍ଦିର ପୂଜା ହଉଛି?
ଦେଖାଇଦେ, ଏଇଠି ଆମର କାର୍ତ୍ତିକ ମାସରେ ହବିଷ ପୂଜା ହେଉଛି। ଗାଁ ଲୋକମାନେ ସବୁ ଆସୁଛନ୍ତି ଏଇଠି, ପୂଜିକିନା ଯାଉଛନ୍ତି ରାତିରୁ। ଆଉ ଟିକେ ଷ୍ଟପ୍ ମାରେ।
ଆଉ 2 ଦିନ 4,000 ଆସେ, ନହେଲେ ଆହୁରି 5,000 ଅଧିକ ଅଧେ ଟିକେ କାମ କର।
ଷ୍ଟପ୍ ମାରିତ ନେଇ ଆସ। ଏଇଟା ଧରିକି ଆସ ତମେ।
ଏଇଟା।
ଏଇଟା ମୁଁ ଧରିକି ଅଛି।
ମନ୍ଦିର ଭିତରକୁ ଗଲେ ହବ ଡାଇରେକ୍ଟ, ଭାଇନା ଅଛନ୍ତି, ପୂଜା
ହଁ, ପୂଜିଦେବ ସବୁ।
ବାବୁଲି ଭାଇନା ଅଛନ୍ତି, ତାଙ୍କ ପକେଟରୁ ଫୋନ୍ଟି ଆସିଲି ନେଇକି ଯାଇଥିଲି।
ମନୁ।
କନକନାଭಂ ବନ୍ଦେ ଭକ୍ତ ଲୋକେଶ ଦେବ ଦେବ ଅଶ୍ୱଧି ହେମକୁଣ୍ଡ ମୂଳନାଥ ଦତ୍ତନୁ ପରମ ଗୁରୁ ସର୍ବଶାସ୍ତ୍ର ପ୍ରବନ୍ଧମ ଗର୍ଭಂ ପ୍ରାଣମନ ନୀଳାଞ୍ଚଳ ନିମଖ୍ୟಂ ରବିସନ୍ନି ଆଗ୍ରହ ଛାୟା ସମ୍ଭୂତ ବନ୍ଦେ
ମୋ ନାଁଟା କାହିଁ ଡାକୁନୁ?
ତମର ଏଇଟା ପୂଜା କରିବାର ଅଛି, ତମର କହୁଛ ନା।
ଶନିଶ୍ଚର ଭଦ୍ରକାୟ ମହାଘୋର ଚନ୍ଦ୍ରାଦି ବିବୁଦ୍ଧା ରୁଦ୍ରಂ ରୁଦ୍ରାତ୍ମಂ ଘୋରତର ଆହୁ ପ୍ରାଣମନ୍ୟ ପଦମେ ତୁମ ସଂଗାସ୍ୟ
ପାଣି ଲାଗି ପାଣି ଲାଗି ସମସ୍ତେ କରାହବ, ମୋ ପୂଜା ସରିଲାଣି।
ମୁଁ ଏମିତି ପୂଜା କୋଉଦିନ ଦେଖିନଥିଲି।
ଗ୍ରହ ଓಂ ରାହୁ କେତୁ ମହାଗ୍ରାୟ ଖନନ କରି ମନ ଦୋଷ ଖନନ ଶୁଭଦାୟ
ଆଉ ବତିଆକୁ ପଚାରିଦବୁ କଣ ପରିବା ଦବ ବୋଲି।
ଆଜ୍ଞା।
ନେଇକି
ହଁ, ମୁଁ କାଠି ନେଇଯିବି ପିଡ଼ା ସେଇଟା କାଠି ଅଛି ଏଥିରେ।
ହଁ।
ଏଥର ଦିଆସିଲି ପଡ଼ିଛି ଭାଇନା, ଆପଣଙ୍କ ପକେଟ୍ ଥୋଇଛି।
ହଁ, ଥାଉ ସେଥିରେ।
ମୁଁ ଭାଇନାଙ୍କ ଦିଆସିଲି ନେଇଥିଲି ପକେଟରୁ କାଢ଼ିକି ଫୋନ୍ ଦେଇକିରି।
ହଁ ମ, ପକେଟରେ କଡ଼ା ଆଉ ଦିଆସିଲି କାହିଁ ଆଉଛି କହିଲୁ? ଏଇ ସବୁ ଲାଗିବ ପାଖରେ।
ଦଉନୁ। ଦିଆସିଲି ପାଇଁ ପାଇଗଲି।
ହଁ ମ, ସବୁ।
ଭାଇନା, ପାଦୁକ ଟିକେ ଏଇଠି ପାଇଯିବି।
ହଁ, ହଁ।
ଏଇଠି ପାଇଯିବି।
ଦିଆସିଲି ଆଣିଲ।
ପାଇଗଲି ଦିଆସିଲି ଗୋଟେ। ଭାଇନାଙ୍କୁ ଦିଆସିଲି ଥୋଇକିରି ତାଙ୍କ ପକେଟରେ ମୁଁ ଦିଆସିଲି ପାଇଲି, ବାବା ଦେଲେ। କ'ଣ କରୁଛୁ କିରେ ତୁ? ଭଲ ଲାଗେ ଖାଇବାକୁ।
ଏଇ କୋଳି ଆମ ସିଲୁ ବାବାଙ୍କର ଛାତରେ ନାହିଁ।
ଚାଲ ତିଆରି।
ଏଇ ଫୁଲ କଥା କହୁଛି ଅପା। ହଉ, ବନ୍ଦ କରିଦିଅ। ଏଇଟା ସୁନା ଖଡ଼ିକା। ଅପାହାର ବାଇରେ ବର୍ଷେ ବଣ ଭଳିଆ ହେଇନଥିଲା। ହଁ, ସେଇ ଫୁଲ ଲୋ ଇଏ। କୋଉଠୁ ଆଣିବ?
ଚିଆଁ, ଚିଆଁ।
କୋଉ ଚିଆଁ?
ଚିଆଁ ମ।
ଆମ ଚିଆଁ? ହଁ।
ଚିଆଁ ଭାଇ କେମିତି ଗୋଟେ ତାରି ଭଳିଆ ଦେଖାଯାଉନି ସେଇ ଟୋକାଟା, ପତଳା ହେଇକିରି ଗୋରା ହେଇକିରି।
ମୁଁ ଆଉ ଏତେ ଅନେଇନି।
ଆଉ ସେଇ ଦୁଇଟା ପିଲା ଯୋଉ ବଇଛନ୍ତି ସେଇଠି ଚଉରା ପାଖରେ।
ହଁ, ଦିଟା।
ସେ ରଙ୍ଗ ପାଇଁ ସଜବାଜ ହଉଛନ୍ତି ତ, ରଙ୍ଗ କରୁଛନ୍ତି।
ହୁଁ।
ମାନେ ସେ ଯେମିତି ଆମରି ଚିଆଁ ଭାଇ କି ଚିଆଁ ତାଙ୍କରି ଫ୍ୟାମିଲିର ଯେମିତି ଜଣାପଡ଼ୁଛି। ନେ, ଭିତରେ ଟିକେ ଦେଇଦେଇଯା ନା ସେ ଠିକ୍ ଥୋଇଦେବା।
ନା, ଭିତରେ ଦେଇଦେବା ନା। ଏଠି ଦୀପ ଲାଗିନି ପ୍ରଭୁଙ୍କ ପାଖରେ।
ନାଇଁ ନା, ଟିଣ ପଡ଼ିଥିବ।
ଏଇଠି ଦେବି?
ହଁ।
ଏଇଠି ନା।
ଟିକେ ରହିଲା ଦୀପ।
ବାବା, ସେତିକି ଥାଉ, ଆସ। ବାବା, ଆସ, ସେତିକି ଥାଉ। ବାବା, ବହୁତ ହେଇଗଲା।
ମନ୍ଦିରରୁ ଫେରିଲା ବାଟରେ ଏଇଟା ଆମ ଗାଁ ହନୁମାନ ମନ୍ଦିର। କାଲି ଦୀପାବଳି ପାଇଁ କେମିତି ଚିତା ପକେଇଛନ୍ତି ଛୁଆମାନେ, ଝିଅମାନେ ସବୁ ଚିତା ପକେଇଛନ୍ତି କାଲି ଦୀପାବଳି ପାଇଁ।
କିଏ ପକେଇଛନ୍ତି ମା?
ସୁନ୍ଦର ଭାବରେ କରିଛନ୍ତି।
ଫୁଲ କମ ହେଲା, କଣ କରିବି? ମୁଁ କହିଲି ଫୁଲ ଆଣୁଥିଲି, ଆଜି ଜମା ଫୁଲ ନାହିଁ। ମଙ୍ଗଳାଙ୍କ ପାଖେ ଯୋଉଟା ଦିଏ, ଜଗନ୍ନାଥଙ୍କ ପାଖରେ ଯୋଉଟା ଯାଏ, ବହୁତ ମୁଁ ସବୁଦିନ ଆସେ, ଶନିବାର ଶନିବାର କେତେବେଳେ ଆସେ, ଦିନ ଦିନ ଧରିକି ଆସେ।
ହଁ, ଲାଗିଛି ଦୀପ ମା। ଥାଉ ଦିଦି।
ମନ୍ଦିର ବୁଲା ସରିଗଲା ବର୍ତ୍ତମାନ। ଏଇଟା ହନୁମାନ ମନ୍ଦିର ଲାଷ୍ଟ ଥିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ମୁରୁଜ ଚିତା କିଏ କରିଛନ୍ତି?
ଏ କାଲି ଝିଅ ପିଲା ତିନି ଜଣ କରିଛନ୍ତି।
କାଲି ରାତିରେ?
ଦୀପା।